ହ୍ୟାଲୋ ଦୋସ୍ତ, ମୁଁ ଆଜି ଆପଣଙ୍କୁ କହିବି ଏୟାରଟେଲ୍ ନମ୍ବରରେ କେମିତି କଲ୍ ଡିଟେଲ୍ ବାହାର କରାଯାଏ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ପସନ୍ଦ ହୁଏ, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ସବୁଠାରୁ ସହଜ ଉପାୟ। ଏୟାରଟେଲ୍ ନମ୍ବରରେ କଲ୍ ଡିଟେଲ୍ ବାହାର କରିବା ବହୁତ ସହଜ ଅଟେ। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ମୋବାଇଲର ମେସେଜ୍ ବକ୍ସକୁ ଯିବା। ମେସେଜ୍ ବକ୍ସ ଖୋଲିଲା। ମେସେଜ୍ ବକ୍ସରେ ସେଣ୍ଡରେ ଟାଇପ୍ କରିବା 121, ହେଇଗଲା। ତାପରେ ଟେକ୍ସଟକୁ ଯିବା। ଟେକ୍ସଟରେ ଟାଇପ୍ କରିବା, କ୍ୟାପିଟାଲରେ ଟାଇପ୍ କରିବା EPREBILL, EPRE bill, space ଦେବା। କେଉଁ ମାସରେ କଲ୍ ଡିଟେଲ୍ ବାହାର କରିବା ତାର ସେଇ ମାସ ଟିକେ ଲେଖିବା ଇଂଲିଶରେ। ମନେ କରନ୍ତୁ ଏପ୍ରିଲ, APR ସର୍ଟରେ ଲେଖା ହେବ APR। ତାପରେ ସ୍ପେସ୍ ଦେବା, ଗୋଟେ ମେଲ୍ ID ଦେବା। ମୁଁ ମୋ ମେଲ୍ ID ଦେଉଛି sasibarik1@gmail.com। ଆକୁ ସେଣ୍ଡ କରିଦେବା। ସେଣ୍ଡ ହେଇଗଲା। ସେଣ୍ଡ ପରେ ମେସେଜ୍ ବକ୍ସରେ ୱେଟ୍ କରନ୍ତୁ, ଗୋଟେ ମେସେଜ୍ ଆସିବ। ଏମିତି ଗୋଟେ ମେସେଜ୍ ଆସିବ, ତା ଦେହରେ ପାସୱାର୍ଡ଼ ଅଛି। ମେଲ୍ ଖୋଲିବା ପାଇଁ ଏଇଟା ୟୁଜ୍ କରାହେବ। ଏଇଟା password. Hi, e-bill for 99386376 this month April 21 has been sent. The mail ID. This is the password. ତାପରେ ଆମେ ଜିମେଲକୁ ଯିବା, ମେଲକୁ ଯିବା, ଜିମେଲ୍ ରିଫ୍ରେଶ କରି ଦେଖିଦିଅନ୍ତୁ ମେଲ୍ ଆସିଛି କି ନାହିଁ। ଇ ବିଲ୍ ଲେଖାଥିବା ଗୋଟେ ମେସେଜ ମେଲ୍ ଆସିଥିବ। ଆକୁ ଡାଉନଲୋଡ଼ କରିନିଅନ୍ତୁ। ଏ PDFରେ ଡାଉନଲୋଡ଼ କରିବେ। ଛୋଟ ଫାଇଲ୍ ଅଛି, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ। ଯେଉଁ ପାସୱାର୍ଡ଼ଟା ଆସିଥିଲା ତାକୁ ଦେଇଦିଅନ୍ତୁ। ଏମିତି ମେଲ୍ ଖୋଲିଯିବ। କଲ୍ ଡିଟେଲ୍ ଟୋଟାଲ୍ ଗୋଟେ ମାସର ଆସିଯିବ। ଦେଖନ୍ତୁ, ଏଇଟା ଗୋଟେ ଡେଟ୍, କେଉଁ ଡେଟ୍ରେ କେତେ କଲ୍ ହେଇଛି, କେଉଁ ଟାଇମ୍ରେ ହେଇଛି, କେତେ ସେକେଣ୍ଡ ହେଇଛି, ସେକେଣ୍ଡ ହିସାବରେ ଡ୍ୟୁରେସନ୍ ଆସିବ। ଏଇଭଳିଆ ଆପଣ 6 ମାସର କଲ୍ ଡିଟେଲ୍ ବାହାର କରିପାରିବେ। କରେଣ୍ଟ ଡେଟ୍ରୁ 6 ମାସର କଲ୍ ଡିଟେଲ୍ ବାହାର କରିପାରିବେ। ଏ ବହୁତ ସହଜ ଉପାୟ। ଆ ପାଇଁ କୌଣସି ଚାର୍ଜେସ୍ ଲାଗେନି, ପୁରା ଫ୍ରିରେ ହୁଏ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତଳେ ଥିବା କମେଣ୍ଟ ବକ୍ସରେ ଲେଖିବେ।